ପାରୁଥିବେ କେମିତିକା ଦେଖନ୍ତୁ, ଦେଖନ୍ତୁ କେମିତିକା ଡାକିଲା ବେଳକୁ ସମସ୍ତେ କି ଆବାଜ ଦେଖନ୍ତୁ। ହାଏ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଏସି ଫାର୍ମ। ଫାର୍ଷ୍ଟ ଟାଇମ୍ ଗୋଟେ ଆଜି ଭିଜିଟ୍ କରିବା ଏସି ଫାର୍ମ। ଆପଣଙ୍କର ଭଲ ପାଇବା ଥିଲା କି ଚାଷ ବିଷୟରେ ଭିଡ଼ିଓ ବନାନ୍ତୁ। ଆଜି ମୁଁ କିଏ ଆସି ପହଞ୍ଚି ଯାଇଛି ଗୋଟେ ଏସି ଫାର୍ମରେ। ଦେଖନ୍ତୁ, ତାଙ୍କର ବହୁତ ସାରା ଖାଦ୍ୟ ଆଜି ହେଇଛି, ତାଙ୍କର ଆଜି ଓପନିଂ ଅଛି ଆଜି, ସେଥିପାଇଁ ମୁଁ ଆସିକି ପହଞ୍ଚି। ଦେଖନ୍ତୁ, ଏପଟେ ବହୁତ ସାରା ବି ଭୁସି ଅଛି ତାଙ୍କର, କିଛି ଭୁସି ଏବେ ବି ପଡ଼ିଛି କହୁଥିଲେ, ଆଉ ଏବେ ବି ଖାଦ୍ୟ ଅଛି। ଆସନ୍ତୁ ଦେଖିବା, ଆସନ୍ତୁ ଯିବା ଦେଖିବା କେମିତିକା AC farm. First time visit କରୁଛି, ଯଦି କିଛି ଭୁଲ ହେଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ଯିବା। ଦେଖନ୍ତୁ କେମିତିକା ପୁରା ଏସି ଫାର୍ମ। ଏଠି ବହୁତ ସାରା ଖାଦ୍ୟ ଦେଖନ୍ତୁ। ଏବେ ଦେଖନ୍ତୁ କେମିତିକା ଖାଦ୍ୟ ବହୁତ ସାରା ଅଛି। ଏବେ ଆମେ ଖାଦ୍ୟ ଦେଖିଲୁ, ଏବେ ପଚାରିବୁ ତାଙ୍କ ମ୍ୟାନେଜର ଅଛନ୍ତି ଏଠିକାର, ଯିଏ ମ୍ୟାନେଜର ଅଛନ୍ତି ବୁଝାବୁଝି ସବୁ କରୁଛନ୍ତି, ତାଙ୍କୁ ପଚାରିବା, ବୁଝିବା ଯେ କେମିତି କ'ଣ। ଦେଖନ୍ତୁ ପୁରା ଦେଖନ୍ତୁ, ଦେଖାଇ ଦିଅନ୍ତୁ ଆମର କେମିତି ପୁରା ଲାଇନ୍ ହେଇକି ଅଛି। ଏପଟେ ଆମର ଏଇଟା ହେଲା ଖାଦ୍ୟ, ମାନେ ଖାଦ୍ୟ ପାଇଁ। ତାପରେ କିଛି ପାଣି ପାଇଁ ବି ଥିବ ଅଟୋମେଟିକ୍ ନା ପାଣି ପାଇଁ। ଏଇଟା ବୋଧେ ପାଣି ପାଇଁ। ପଚାରି ଆସ, ପଚାରି ବୁଝିବା। ଆମେ ତ ଜାଣିନୁ ଆ ବିଷୟରେ କିଛି ଆଇଡ଼ିଆ ନାହିଁ। ତେଣୁ ଯିବା କେମିତି। ଦେଖନ୍ତୁ ପୁରା ସିଲିଂ କେମିତିକା ହେଇଛି, ପୁରା ସିଲିଂ ଅଛି ଆର ବାର ଲାଗିଛି। ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି କି ଘରଠାରୁ ଅଧିକା ଲାଗୁଛି। ମାନେ କୁକୁଡ଼ାଙ୍କ ପାଇଁ ଏତେ ସୁନ୍ଦର ସବୁ ଘର ବନା ହେଉଛି, ଦେଖି ମାନେ ଖୁସି ଲାଗୁଛି। ଦେଖନ୍ତୁ ପୁରା ନୂଆ ଏସି, ପୁରା ନୂଆ ଏସି ଫାର୍ମଟା ଟୋଟାଲ ଆଜି ଓପନିଂ ହେବ। ମୁଁ ଆଜି ଓପନିଂ ଦିନ ଆସି ପହଞ୍ଚିଛି, ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏବେ ବି ପାଠ ପଢ଼ିକି ଚାକିରି କରିବା ପାଇଁ ଚାହୁଁଛନ୍ତି, ଚାକିରି କରନ୍ତୁ। ଯଦି ଚାକିରି ନ ହେଉଛି, ପାଠ ପଢ଼ିକି ଖାଲି ଭାବିବେନି ଯେ ଆମେ କିଛି କରିପାରିଲେନି। ବିଜନେସ୍ କରିବା ପାଇଁ ଏମିତି ସବୁ କିଛି ବି ଲୋନ୍ କରିକି, କିଛି ଯଦି ଜାଗା ନାହିଁ ବି ତୁମେ ଲିଜ୍ରେ ନେଇ କରିପାରିବ। ଦେଖନ୍ତୁ, ତାଙ୍କୁ ପଚାରି ବୁଝିବା କେମିତି କ'ଣ ହେଉଛି। ବହୁତ ସୁନ୍ଦର ତାଙ୍କର ଏଠି ଚାଲିଛି କ'ଣ ସବୁ ଆସୁଛନ୍ତି, ସୁପରଭାଇଜର ସବୁ କ'ଣ ଆସୁଛନ୍ତି ଆମେ ବୁଝିବା। ତାଙ୍କର ମ୍ୟାନେଜର ଅଛନ୍ତି, ବୁଝିବା କେମିତି କ'ଣ ସବୁ ହେଇଛି। ଭାଇ, ଆପଣଙ୍କ ଫାର୍ମ ଆସି ପହଞ୍ଚିଲୁ, ଆଉ କିଛି କୁହନ୍ତୁ କେମିତିକା କ'ଣ ସବୁ କାମ ସବୁ କେବେଠାରୁ ଆରମ୍ଭ ହେଲାଣି?
କ'ଣ କହିବି ଆଉ, ଦେଖୁଛନ୍ତି ତ ଭିଡ଼ିଓରେ, ଦେଖିବେ ଆଉ। ପ୍ରଥମେ ଆମର ଭୁସି ପଡ଼ିଲା।
ପ୍ରଥମେ କ'ଣ? ପ୍ରଥମେ ଚୂନ ମରା ହେଲା ତଳେ, କ'ଣ ପ୍ରକାରେ କ'ଣ ଚୂନ ମରା ହେଲା?
ଚୂନ ମରା।
ଚୂନ ପରେ ବ୍ଲିଚିଂ ପଡ଼ିଲା, ତାପରେ?
ବ୍ଲିଚିଂ ପଡ଼ିଲା। ତାପରେ ପ୍ରୋସେସିଂ।
ତାପରେ ଏଇ ଯେଉଁ ଭୁସି, ଏଇ ଯେଉଁ କ'ଣ?
ଏଇଟା ଧାନ ଭୁସି।
ଧାନ ଭୁସି।
ମିଲ୍ ଆସିଛି।
ଓହୋ, ତାପରେ କ'ଣ ଭୁସି ଉପରେ କ'ଣ ପେପର ପଡ଼ୁଛି ନା କ'ଣ?
ପେପର।
ଦେଖନ୍ତୁ ପେପର କ'ଣ ଅଛି, ଦେଖନ୍ତୁ। ଏ କ୍ୟାମେରା ଟିକେ ଆଣନ୍ତୁ। ଦେଖନ୍ତୁ, ଏ ପେପର ପଡ଼ୁଛି ସବୁ। ପେପର ପରେ ଇଏ କ'ଣ ଖାଦ୍ୟ ପାଇଁ?
ଖାଦ୍ୟ ଗୋଟେ ପାଣି ପରେ ଗୋଟେ ଖାଦ୍ୟ।
ଖାଦ୍ୟ ଆଉ ଆମର ପାଣି ପାଇଁ ସବୁ ଅଛି। ଆଉ ଇଏ କ'ଣ ସବୁ ବାହାର ଲାଗିଛି, ଇଏ କ'ଣ ଇଏ ଲାଗି ସବୁ
ଟେମ୍ପରେଚର
ଟେମ୍ପରେଚର ଗରମ ହିଟ୍। କେତେ ଦିନ ଏଇ ଫାର୍ମଟା କେତେ ଦିନ ଲାଗିଲାଣି ହବ ଭାଇ?
ଫାର୍ମ ବହୁତ ଦିନ ଲାଗିଗଲା।
ବହୁତ ଦିନ ଲାଗିଗଲାଣି। ଦେଖନ୍ତୁ, ବହୁତ ଦିନ ଲାଗିଗଲାଣି।
8000 ଫାର୍ମ ତ।
8000 କୁକୁଡ଼ା ରହିବେ, 7,500ରୁ 8000, 7,500ରୁ 8000 କୁକୁଡ଼ା ରହିବେ ପାଖାପାଖି।
7,500।
ତିନିଟା।
ଏଇଟା କେତେ ଡିଷ୍ଟାନ୍ସ ରହିଛି ଏ ଯେଉଁ ଜାଗା ରହିବା ପାଇଁ, ମାନେ ପ୍ରଥମେ ଚିଆଁ ରହିବା ପାଇଁ?
ଚିଆଁର 60 ଫୁଟ ଅଛି, ତିନି ଭାଗ କରାହେଇଛି।
ତିନି ଭାଗ।
20 ଫୁଟ, 20 ଫୁଟ।
20 ଫୁଟ, 20 ଫୁଟ। ଦେଖନ୍ତୁ, ପ୍ରଥମେ ଯେମିତି ଚିଆଁ ରହିଲେ, ଚିଆଁ ପରେ ସେ ଚିଆଁ କେତେ ଦିନ ପରେ?
7 ଦିନ ପରେ, 7
7 ଦିନ ପରେ ପୁରା ଟୋଟାଲ ଖୋଲା ହେଇଯିବ। ତାପରେ ଯେମିତି ପେପର ବି ରହିବ, ପେପରଟା କେତେ 2 ଦିନ, କେତେ ଦିନ?
ସିଏ ଚିଆଁ ପଡ଼ିଲା ପରେ ସିଏ ଅଟୋମେଟିକ୍ ଚିରିଯିବ।
ଚିରି ଖୋଲା ହେଇଯିବ ନା। ଦେଖନ୍ତୁ, ବୁଝିପାରିଲେ। ଆଉ ଯେଉଁମାନେ ଏମିତି ଫାର୍ମ କରିବା ପାଇଁ ଚାହୁଁଛନ୍ତି?
ପ୍ରୋସେସିଂ ଏଟା ବହୁତ ରହୁଛି। ସେଥିଲାଗି ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ।
ଏବେ କଣ କରିବେ? କହିଲେ ସେ କରିବେ।
କଲେ ଯାଇ କରିପାରିବେ ଆଉ କ'ଣ।
ନିହାତି ଲୋନ୍ ଫୋନ୍ ହେଇପାରୁଛି? ଲୋନ୍?
ଲୋନ୍ ହେଇପାରୁଛି।
ନ କରିବେ ଯଦି ସେ ପୁଣି
ଲୋନ୍ ଆପଣଙ୍କୁ ମିଳିଛି ନା ମିଳିନି ସେଥିପାଇଁ?
ଲୋନ୍ ମିଳିନି।
ମିଳିନା, କିନ୍ତୁ ଲୋନ୍ ପକେଇଛନ୍ତି?
ଲୋନ୍ ପଡ଼ିଛି।
ଦେଖନ୍ତୁ, ଲୋନ୍ ପକେଇଛନ୍ତି, ଆଉ ଲୋନ୍ ତାଙ୍କୁ ମିଳିଯାଉ। ସରକାର ତାଙ୍କୁ ଦୟା ମାନେ ସରକାର ତାଙ୍କୁ ଏମିତି କିଛି କରନ୍ତୁ, ତାଙ୍କ ଲୋନ୍ ମିଳିଯାଉ। ନିହାତି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭାଇକି ବୁଝିବା ଆଉ ଢେର ସାରା କେମିତିକା ଆମର ଚିଆଁ ଆସୁଛନ୍ତି, ତାପରେ ଚିଆଁ ପଡ଼ି ସାରିଲା ପରେ କେମିତି କ'ଣ ବେନିଫିଟ୍, ମାସକୁ କେତେ ଭାଗ, ଧର 7ରୁ 8 ହଜାର କୁକୁଡ଼ା ରହିଲେ ଆର ମାସିକ କେତେ ଟଙ୍କା ଲାଭ ରହିବ?
ମୁଁ ତ ଏତେ କହିପାରିବିନି।
ପାଖାପାଖି ଗୋଟେ
ସେଟା ଫାଷ୍ଟ ଜଣା ପଡ଼ିବ, ଯେତେବେଳେ ଆସିବ ଜଣା ପଡ଼ିବ ସେତେବେଳେ କହିବ।
ସାର୍, ଏଠି କହିବେ କି ଆମ ଯେଉଁମାନେ ଦେଖୁଛନ୍ତି, ପାଖେ 7ରୁ 8 ହଜାର କୁକୁଡ଼ା ଯେଉଁ ରହିବେ, ଆର ମନ୍ଥଲି କେତେ ଟଙ୍କା ଆସିଯିବ ପାଖାପାଖି?
ମନ୍ଥଲି ଆଜିକାଲି କହିବାକୁ ଗଲେ 3000 କୁକୁଡ଼ାରେ ବି 80-90 ହଜାର ଇନକମ୍ ହେଉଛି।
ହଁ, 80,000 ହେଲେ ପାଖାପାଖି ଅଢ଼େଇରୁ ମାନେ 3 ଲକ୍ଷ, ଆପଣ ଯେମିତି କହୁଛନ୍ତି 2ରୁ 2.5 ଲକ୍ଷ ଟଙ୍କା ଆସିବ।
ନିଜର ମ୍ୟାନେଜମେଣ୍ଟକୁ ନେଇକି। ହେଇଯିବ ନିଜର ମ୍ୟାନେଜମେଣ୍ଟ।
ମ୍ୟାନେଜମେଣ୍ଟ। ଆପଣ କହିବେ ଯେ ଘର ଶୋଇ ପଡ଼ିବେ, ଏପଟେ କୁକୁଡ଼ା ଛାଡ଼ିଦେବେ, ସେମିତି ନୁହଁ। ତାଙ୍କ ଉପରେ ଲାଗିବାକୁ ପଡ଼ିବ। ଯେମିତି ଛୁଆକୁ ପାଳୁଛନ୍ତି ସେମାନେ, ତାଙ୍କୁ ପାଳିଲେ ନିହାତି ନିଶ୍ଚୟ।
ନିହାତି ଭାଇ ସାର୍ ବି କହିଲେ, ଆମେ ଏମିତି ବି ଆପଣ ବହୁତ ଯୁବ ଚାଷୀ ଆସିବେ, ଏଇ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖିଲେ ତ କେମିତିକା ନୂଆ ଫାର୍ମଟା ଏବେ ଆଜି ନୂଆ ଓପନିଂ ତ ଆଜି ଆର ଓପନିଂ ଅଛି।
ଆଜ୍ଞା।
କୁକୁଡ଼ା ଛଡ଼ା ରାତିରେ
ରାତିରେ ଆସିବ ନା ମାନେ କେମିତି ଚିଆଁ ଆସିବ ତ ରାତି 12ଟା 1 ଭିତରେ ଆସିବ।
ହଁ, ଆଜି ପଳେଇ ଆଜି ପଳେଇ ଆସିବ ରାତିରେ 1ଟା ଭିତରେ ପଳେଇ ଆସିବ।
କାହିଁକିନା ଦିନରେ କ'ଣ ପାଇଁ ଆସନ୍ତିନି ଚିଆଁ?
ଦିନରେ ଆମର ମାନେ ପ୍ଲାଣ୍ଟରୁ ବାହାରେ ହିଁ ସନ୍ଧ୍ୟା ଟାଇମ୍ରେ ହେଲା।
ସନ୍ଧ୍ୟା ଟାଇମ୍ରେ।
ଦିନରେ ଅଧିକ କେଉଁଠି ଗୋଟେ ଖରା ହେଇଯାଉଛି, ଅଧିକ ଇଏ ହେଇଯାଉଛି।
ସାର୍, କାହିଁକି ରାତିରେ ସବୁ ଜିନିଷ ଯାଏ? କୁକୁଡ଼ା ଯେତେବେଳେ ଚିଆଁ ଆସନ୍ତି ରାତିରେ ଆସେ, ଯେତେବେଳେ କୁକୁଡ଼ା ଉଠେ ବି ସେତେବେଳେ ରାତିରେ ଉଠେ, କ'ଣ ପାଇଁ?
ଆମର ହେଉଛି ଟେମ୍ପରେଚର ଉପରେ ଡିପେଣ୍ଡ କରେ। ଯଦି ଅଧିକ ଖରା ହେଇଯିବ, ଚିଆଁ ଆମର ଆସିପାରିବନି ନା।
ହଁ ହଁ,
କେଉଁଠି ଜାକି ଜୁକି ହେଇଯିବେ କେଉଁଠି, ସେଥିପାଇଁ ପ୍ରୋବ୍ଲେମ୍ ହେବ। ତ ରାତିରେ ହେଲେ ବେଟର୍ ହେବ, ସେମିତି କିଛି ନାହିଁ।
ବେଟର୍ ହୁଏ, ବେଟର୍ ହୁଏ ନା। ଆଉ ଦେଖିପାରିଲେ ସାର୍ ଆମ ପାଖରୁ କିଛି ଆମେ ଏବେ ଜାଣିଲୁ, ମୋର ଏଥିରେ କିଛି ଆଇଡ଼ିଆ ନଥିଲା। ଆଉ ଭଲ ପାଇବା ମିଳୁଛି ଯେ ଚାଷୀ ଉପରେ, ସେଥିପାଇଁ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ଟେ ଅଛି। ଯେହେତୁ ମୁଁ ଚାଷୀ ଭିଡ଼ିଓ ପକେଇଲେ ଲୋକଙ୍କର ଭଲ ପାଇବା ବହୁତ ସାରା ମିଳୁଛି। ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି ତାଙ୍କୁ ମୁଁ ଚାଷ ବିଷୟରେ ଜଣେଇବି। ଆଉ ଯେଉଁମାନେ ଯୁବପିଢ଼ି ଏବେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନେ ଆଉ ଦାଦନ ଖଟ ଘରକା ଯଦି ଗୋଟେ ଗୋଟେ ନ ହେଉଛି ବି, ମାନେ ଗୋଟେ ଗାଁରେ ବି ଦୁଇ ଚାରିଟା ବି ଚାରି ପାଞ୍ଚଟା ବି 10ଟା ବି ବାହାରି ପାରିବ ଏମିତିକା।
ଡେଲି ଜଣକା ଘରକା ଗୋଟେ ଗୋଟେ କୁକୁଡ଼ା
ନିହାତି ଆସ୍ତେ ଆସ୍ତେ 10ଟାରୁ 10,000 କାହିଁ ନ ହେଇପାରିବ। ଦେଖିପାରୁଥିବେ କେମିତିକା ପୁରା ଏବେ ଆମର ଏଇଠି ଚିଆଁ ରହିବେ,
ଏଟା ଟିକେ କାଟି
ମୁଁ କହୁଛି ଶୁଣ, ଆଉ କାଟିଦେବା, ଟିକେ ଟିକେ କାଟିଦେବା ବାସ୍।
ଚିଆଁ ପାଇଁ କେମିତିକା ହେଇଛି, ବହୁତ ସୁନ୍ଦର ଭାବେ ହେଇଛି,
ତଳକୁ ଯିବା ଦରକାର, ମାନେ ଏଇ ଜାଲିଟା ଜାକି ହେଇଯାଉ ପଛେ, ଜାଲିଟା ଖାଲି କାଟିଦେବା ହେଲା, ଆକୁ ବା ସାଇଡ଼୍ କରିଦେବା।
ସାର୍, ଏଇଟା ଗୋଟେ ପାର୍ଟିସନ୍ କରିଦେଇଥିଲେ
କାଇଁ ଗୋଟେ ପାର୍ଟିସନ୍ ହବନି।
ବହୁତ ସୁନ୍ଦର ହେଇଛି,
ଲୋକ ଛାଡ଼ୁଛନ୍ତି।
ଗୋଟେ ସାଇଡ଼୍ ନୁହଁ।
ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଆମର କୁକୁଡ଼ା ଯଦି ଖାଇବ ନା, ଖାଇକି ଗୋଟେ ବସିଲେ ତା ଗ୍ରୋଥ୍ ହେବ। କିନ୍ତୁ ଏଠି ସାଇଡ଼୍ ବଡ଼ ପାର୍ଟିସନ୍ କଲେ ଦୌଡ଼ି
ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, ମୁଁ ଦେଖେଇବି କେମିତିକା ଚିଆଁ ଆସିକି ରହିଲେ।
କ'ଣ ସେ।
ଆଉ ତାପରେ ବି ଆଉ ନେକ୍ସଟ ବ୍ଲଗ୍ରେ ଆଣିବା ନିହାତି କେତେ ଟଙ୍କା ତାଙ୍କର ମାନେ ବେନିଫିଟ୍ ହେଉଛି ଏ କୁକୁଡ଼ା ଫାର୍ମ କରିକି। ନିହାତି ଠିକ୍ କହିଲି ନା? ଦେଖିବା ଆଉ ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, ସବୁ ଏମିତି ଏମିତି ମାନେ ନୂଆ ନୂଆ ସବୁ ଭିଡ଼ିଓ ଆସିବ। ଦେଖନ୍ତୁ, କାଲି ବହୁତ ଲେଟ୍ ହେଇଗଲା ଚିଆଁ ଆସିବାର, ମୁଁ ଆଉ ଲେଟ୍ ନାଇଟ୍ ହେଲା ଯେ କାଲି ତ ବହୁତ ଲେଟ୍ ନାଇଟ୍ ହେଇଗଲା ଚିଆଁ ଆସିବାର। ଆଜି ପାଖା କାଲି ରାତିରେ ବି ଆସିନାହିଁ, ପୁରା ସକାଳେ ହେଲା ଆସିବାର। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ସେଇ ଫାର୍ମରେ। ଦେଖନ୍ତୁ, ଏବେ ଦେଖେଇବି କେମିତି ସବୁ ଚିଆଁ ପଡ଼ିଛନ୍ତି। ଦେଖନ୍ତୁ କେତେ ବହୁତ ବଡ଼ ଫାର୍ମରେ। ଚାଲନ୍ତୁ ଯିବା, କେମିତି କ'ଣ ଚିଆଁ ଛଡ଼ା ହେଇଛନ୍ତି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ। ଦେଖନ୍ତୁ, ଆସିଗଲାଣି ଆବାଜ, ଏପଟେ ଚିଆଁଙ୍କର ଆବାଜ ଆସିଲାଣି। ଦେଖନ୍ତୁ କେମିତିକା। ଏ ଭାଇ, ଦେଖନ୍ତୁ କେତେ ସୁନ୍ଦର ଏବେ ଚିଆଁଙ୍କର ଆବାଜ କେତେ ଜୋର ହେଉଛି। ଏପଟେ ତାଙ୍କ ମ୍ୟାନେଜର ଅଛନ୍ତି। ଦେଖନ୍ତୁ କେମିତି ଲାଗିଲା ଏବେ।
ଏ ପେପର ନା ଟିକେ ମୋଟା ପଡ଼ିବ ଆହୁରି। କାଢି ପକେଇଲାଣି।
କ'ଣ ଭାଇ, ଆଉ ଚିଆଁ ଛାଡ଼ିବା ହେଇଗଲା?
ହଁ, ଚିଆଁ ଛାଡ଼େ ତ।
କେତେ ମାନେ କେତେବେଳେ ଛାଡ଼ିଲ ଆଣିକି?
ରାତିରେ ଆସିବାର ଥିଲା, ବାଟରେ ଗାଡ଼ି ପ୍ରୋବ୍ଲେମ୍ ପାଇଁ ଆଉ ଆସି ହେଲାନି।
ହଁ ଆଜ୍ଞା।
ସେଥିପାଇଁ ସକାଳ ଆସି 5ଟା ବେଳେ ପହଞ୍ଚିଲୁ ଆଉ।
ହଉ, ଦେଖିପାରୁଥିବେ କାଲି ରାତି ବହୁତ ଲେଟ୍ ନାଇଟ୍ ହେଇଗଲା, ମୁଁ ବି ଆଉ ରହିଲିନି, ପଳେଇଲି। ଏବେ ଆସି ମୁଁ ପହଞ୍ଚିଲି ଥରେ, ପୁଣି ଥରେ ଆପଣମାନଙ୍କୁ ଦେଖେଇବି କେମିତି ଚିଆଁ ଛଡ଼ା ହେଲା। ଆଜି ଓପନିଂ ହେଲା। ଏଇଟା କ'ଣ ଏଗ୍ରି ଯେଉଁ ଏସି ଏଇଟା ଫ୍ୟାନ୍ଟା ନା କ'ଣ
ହଁ, ଏଇଟା ଗରମଟା ଆର ଗ୍ୟାସଟା ଖୋଲିବା ପାଇଁ
ବାହାରକୁ? ହଉ, ଗରମ ଖୋଲିବା ପାଇଁ ନା, ଥଣ୍ଡା ରଖିବ ପୁରା।
ଥଣ୍ଡା ରଖିବ, କୁଲରଟା ଆସିଲେ ଥଣ୍ଡା।
ମାନେ ଏବେ ଚିଆଁ ଅଛନ୍ତି, ଏବେ ଚିଆଁ ଅଛନ୍ତି, ଯେ ବଢ଼ିଲେ ତାପରେ ଏସି ଚାଲିବ ନା, 7 ଦିନ ପରେ ଚାଲିବ।
ଏବେ ଖାଲି ତା ସ୍ମେଲଟା ପାଇଁ ବାହାରିବ। ହଁ, ଏସି 7 ଦିନ ପରେ ଚାଲିବ।
ଇଏ କେତେ ଦିନ ପରେ ୱେଟ୍ ହେଇଯିବେ ତାଙ୍କର ଯେଉଁ ଉଠିବେ କେତେ ଦିନ?
ଉଠିବା 36ରୁ 37 ଭିତରେ, 35 ହେଇଗଲା ଉଠିଯିବ ଆଉ।
35, 36 ଦିନ, 40 ଦିନ ଭିତରେ ଉଠିଯିବେ, ଗୋଟେ ବ୍ୟାଚ୍ ଉଠିବ। ତାପରେ ଫେର ସଫା ପୁଣି ହେବ, ତାପରେ ଉଠିବ, ତାପରେ ଫେର ପଡ଼ିବ ନୂଆ।
ସଫା ପୁଣି।
ଆଉ ଏପଟେ କ'ଣ ଚେକିଂ, କ'ଣ ଚେକିଂ ହେଲା?
ଚେକିଂ ମାନେ ଖାଦ୍ୟ ଖାଉଛନ୍ତି ଠିକ୍ ସେ ନାହିଁ, ସେଇଟା ଚେକିଂ କରିବାକୁ ପଡ଼ିବ, ହଜମ ହବ କି ନାହିଁ।
ହଁ ହଁ ହଁ, ଦେଖିପାରୁଥିବେ କେମିତି ଚେକିଂ ହେଉଛି
ଖାଦ୍ୟ ଖାଉଛନ୍ତି ନା?
ଏବେ। ଯେମିତି ବହୁତ କଷ୍ଟ ନାହିଁ ସେ ମାନେ ଚିଆଁ 7 ଦିନ ବହୁତ କଷ୍ଟ ନା ପ୍ରଥମେ ନା କ'ଣ?
ହଁ, 7 ଦିନ ପର୍ଯ୍ୟନ୍ତ ଟିକେ ଜଗିବାକୁ ପଡ଼ିବ।
ତାକୁ ଜଗିବାକୁ ପଡ଼ିବ ପୁରା।
ଜଗିବାକୁ।
କ'ଣ ପୁରା ଏ ଯେଉଁ ଖାଦ୍ୟ ପୁରା ଅଟୋମେଟିକ୍ ନା?
ଖାଦ୍ୟ ଅଟୋମେଟିକ୍ ଅଛି, ଖାଦ୍ୟ ଫିଲ୍ଟର ମାନେ ଅଛି, ହାତରୁ ଆଣିକି ଦେବା ପାଇଁ।
ହଁ, ତାପରେ ବଢ଼ିଲା ପରେ ପୁରା ଅଟୋମେଟିକ୍।
ହଁ, ବଢ଼ିଲା ପରେ ଇଏ ଛୋଟ ପାଟିରେ ସବୁ ଉଠିଯିବ।
ଖାଦ୍ୟ କ'ଣ କେଉଁଠି ଅଟୋ? ଯେଉଁ ପ୍ରଥମେ ଯେଉଁ ମେସିନ୍ ଲାଗିଛି, ଯେଉଁ ଫାଷ୍ଟ ଫାଷ୍ଟ ଯେମିତି ଆସନ୍ତୁ ଦେଖିବା ଟିକେ।
ହଁ, ମେସିନ୍ ଲାଗିଛି ଏଠି, ମେସିନ୍ ଲାଗିଛି।
ଅଟୋମେଟିକ୍ ହେଇଯିବ, ପୁରା ପୁରା ଅଟୋମେଟିକ୍।
ହଁ, ପୁରା ଅଟୋମେଟିକ୍ ହେଇଯିବ। ତାଙ୍କର ପାର୍ଶ ଆମର ପାର୍ଟିସନ୍ ଯେ ଅଛି, ତିନି ପାର୍ଟିସନ୍। ଏବେ ତାକୁ ଗୋଟେ ସିଙ୍ଗିଲ୍ ହେଇଯିବ 7 ଦିନ ପରେ। ସିଙ୍ଗିଲ୍ ହେଲା ପରେ କାହିଁକି କରାଯାଏ? ଯଦି ଅତି ଲମ୍ବ ହେଇଯିବ ନା, ସେ ଖାଇବେ ଯେ ଦାନା ଖାଇବେ ଯେଉଁ, ସେ ରନିଂ କଲେ ତାଙ୍କର ହଜମ ଜଲ୍ଦି ହେଇଯିବ। ଆଉ ସେଥିପାଇଁ ଓଜନଟା ଏତେ ଶୀଘ୍ର ହୁଏନି। ସେଥିପାଇଁ ପାର୍ଟିସନ୍ ଆଉ ଗୋଟେ କରାଯାଏ।
ତାର ଅଟୋମେଟିକ୍ ଯେଉଁ ରହିଲା ଖାଦ୍ୟର, ଏପଟେ ଏମିତିକା ସବୁ ମେସିନ୍ ରହିଲା।
ମେସିନ୍।
ଏଇଠି ଢାଳା ଯିବ, ଏଇଠି ଢାଳିଲେ।
ହଁ, ମେସିନ୍ ଢଳାଯିବ ଏଇଠି।
ତାର ଏଇଟା ମେସିନ୍ଟା ଚଲେଇବାକୁ ପଡ଼ିବ।
ହଁ, ଚଲେଇବାକୁ।
ଚଲେଇଲେ ସେ ଅଟୋମେଟିକ୍ ଏମିତିକା ପଳେଇବ ପାଇପ୍ ଦ୍ୱାରା। ଦେଖନ୍ତୁ।
ପାଣି ତ ଅଟୋମେଟିକ୍ ଅଛି। ଏଠି ଦେଖନ୍ତୁ, ପାଣି ଅଛି। ଏଇ କେମିତି ଖାଇବେ। ଏଇଠି ପାଣିଟା ତାର ମୁହଁ ମାରିଲେ ବାହାରିବ।
ସେ ମାରିବ ମାରିବ।
ଏଇଟା ଏଇନା ବନ୍ଦ ଅଛି।
ବନ୍ଦ ଅଛି।
ଆର ଲାଇନ୍ଟା ଦେଖନ୍ତୁ।
ଏପଟେ ଦେଖିବା, ଦେଖନ୍ତୁ, ତିନୋଟି ଅଛି ମେସିନ୍ ପୁରା। ତାର ଏଠି ପଡ଼ିଲା ଏଠି। ଏଇଟା କ'ଣ କୁହନ୍ତି?
ଏଟା ଖାଦ୍ୟ ମେସିନ୍ କି ସବୁ ଫିଲ୍ଟର ଦାନା କହନ୍ତି। ଫିଲ୍ଟର, ସେ ଫିଲ୍ଟର।
ଫିଲ୍ଟରଟା ଏଇଠି ତାର ଫିଲ୍ଟର ହେଇକି ଯିବ ତାର ମେସିନ୍ ଦ୍ୱାରା ଆଉ।
ମେସିନ୍ ଦ୍ୱାରା ଯିବ। ମେସିନ୍ ଚାଲିଲେ ସେ ଟାଣି ନେବ।
ମାନେ ଏବେ ଯେଉଁ ଆମର ସରୁ ଦାନାଟା ଆସୁଛି, ପ୍ରଥମେ ଛୋଟ ଦାନାଟା, ଛୋଟ ମାନେ ଏବେ ଆମର ଛୋଟ ଚିଆଁ ଯେହେତୁ ତାଙ୍କ ପାଇଁ ଛୋଟିଆ, ଦେଖନ୍ତୁ, ପୁରା ସରୁ ଦାନାଟା, ତାପରେ ମୋଟା ଦାନା ଆସିବ।
ହଁ, ତାପରେ ଟିକେ ମିଡ଼ିୟମ ଦାନା ଆସିବ। ହଁ, ଟିକେ ମିଡ଼ିୟମ ଦାନା ଆସିବ।
ମିଡ଼ିୟମ୍ ଦାନାଟା ଆସିବ। ଏଇଟା ବହୁତ ସୁନ୍ଦର ଲାଗୁଛି। ଏବେ ଆସିକି ଭିଜିଟ୍ କଲେ, ଆପଣମାନେ ଦେଖିଲେ, ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ଏମିତି କରିବା ପାଇଁ ଚାହୁଁଛନ୍ତି, ସେମାନେ ବି କରିପାରିବେ।
କରିପାରିବେ, କାହିଁକି ନ
କାହିଁକିନା ବେରୋଜଗାର କେହି ନ ରୁହନ୍ତୁ। ଯେଉଁମାନେ ଚାକିରି କରିପାରୁନାହାନ୍ତି, ମାନେ ବହୁତ ପାଠ ପଢ଼ିଛନ୍ତି, ପରିଶ୍ରମ ହେବ, କିନ୍ତୁ ଯେଉଁମାନେ ପାଠ ପଢ଼ିଛନ୍ତି ତାଙ୍କୁ ବି ଆହୁରି ଭଲ ଟ୍ରିକ୍ ମିଳିବ।
ଟିକେ ପରିଶ୍ରମ ଟିକେ।
ସେମାନେ ଯେହେତୁ ବହୁତ ଜ୍ଞାନ ତାଙ୍କର ଅଛି ନା କ'ଣ? ପାଠ ପଢ଼ିଲେ ଖାଲି ଚାକିରି କରିବା ନୁହେଁ, ବହୁତ ସାରା ଏମିତି କାମରେ ଲାଗିପାରିବ। ବହୁତ ପ୍ରକାର ଜିନିଷ ଏବେ ତ ଅଟୋମେଟିକ୍ ହେଇଗଲାଣି ନା, ଏବେ ସବୁ ମେସିନ୍ ଦ୍ୱାରା ସବୁ କାମ ହେଉଛି। ଏବେ ଏଆଇ ଯୁଗ ନା କ'ଣ? ଦେଖନ୍ତୁ, ଯେମିତିକା ସେ ତାଙ୍କର ମା ଛୁଆଙ୍କୁ ଡାକିଲା ବେଳକୁ ପଳେଇ ଆସନ୍ତି ନା, ଏମିତି ତାଙ୍କୁ ସେବା ଦେଲେ, ଏମିତି ତାଙ୍କ ଯତ୍ନ ନେଲେ ତମେ ବେନିଫିଟ୍ ଭଲ ପାଇପାରିବ ନା କ'ଣ?
ଯେମିତି ଛୁଆଙ୍କୁ ପାଳନ ପୋଷଣ କରାଯାଏ, ତାଙ୍କୁ ସେଟା 7 ଦିନ ଆଗକୁ ଦେଖିବା ଦେଖଭାଲ ନ କଲେ ଇଏ ହେବେନି।
ତାପରେ ଚଢ଼ିଯିବେ ନା, ଚଢ଼ିଲା ପରେ
ଯେତିକି ତାପରେ ଆପଣ ଚଢ଼ି ଯାଉଛନ୍ତି, ସେ ଯଦି ନ ଖେଳେଇ ରହିବେ, ଗେଞ୍ଜାର
ସେ ମରିଯିବେ। ଆଜି ଯେଉଁ ଆସିଲା ପାଖରୁ, ସକାଳ ପାଖରୁ ଏବେ ବେଳଓଳି ହେଲାଣି, ପାଖାପାଖି 6ରୁ 7 ଘଣ୍ଟା ଭିତରେ କ'ଣ ଖାଦ୍ୟ ଖାଇଲେଣି ସବୁ?
ସିଏ ଖାଲି ଆମର ଦାନା ଦିଆହେଇଛି, ସରୁ ଦାନା ଅଛି ଫାଷ୍ଟ ପାଇଁ, ଆଉ ଗ୍ଲୁକୋଜ ପାଣି ଦିଆହେଇଛି ଆଉ।
ଏମିତି ଦେଖନ୍ତୁ, ଆଜି ତ ଏମିତି ତାଙ୍କର ସକାଳ ପାଖରୁ ଦିଆହେଇଛି। ତ ଦେଖନ୍ତୁ କେମିତିକା ସେ ଯେଉଁ ତାଙ୍କର ପାଟିର ଆବାଜରେ ଯେମିତି ପିଲାକୁ ମା ଡାକିଦେଲା ପରେ ପଳେଇ ଯାଆନ୍ତି, ସେମିତି ସେ ପଳେଇ ଆସିଲେ ସବୁ ପାଖକୁ। ସେ ବହୁତ ତାଙ୍କ ମ୍ୟାନେଜର ବହୁତ ଯତ୍ନ ନେଉଛନ୍ତି, ଦେଖିବାକୁ ମିଳୁଛି। ଏମିତି ଯତ୍ନ ନେଲେ ତାହେଲେ ଭଲ ବେନିଫିଟ୍ ପାଇବେ ମାଲିକ ଆଉ, ନା କ'ଣ? ସେ ବି ବେନିଫିଟ୍ ପାଇଲେ ତାଙ୍କ ରୋଜଗାର ବି କ୍ଷମ ହେବେ, ଆଉ ତାଙ୍କ ମ୍ୟାନେଜର ବି ଭଲ ଦରମା ପାଇବେ ନା କ'ଣ? ବହୁତ ଆଗକୁ ଯାଅ ତମେ, ଯାଅ, ତମ ମାଲିକ ବି ବହୁତ ଆଗକୁ ଯାଆନ୍ତୁ। ଦେଖନ୍ତୁ, ଖାଦ୍ୟର ଭିତରେ କେମିତି ପଶିଯାଇଛନ୍ତି, ମାନେ ପ୍ରତି ମୁହୂର୍ତ୍ତରେ ଏବେ ରହିତେ ପଡ଼ିବ ନା ତାଙ୍କ ପାଖରେ ନା, କେଉଁଠି କେଉଁଠି ପଶି ଯାଉଛନ୍ତି ଦେଖନ୍ତୁ। ଏବେ ଆମେ ଆମ୍ବ ବଗିଚା ବୁଲିକି ଦେଖୁଛୁ। ଦେଖନ୍ତୁ, ଫାର୍ମ ସାଇଡ଼୍ରେ ବହୁତ ସାରା ଆମ୍ବ ଗଛ ଲାଗିଛି ନା? ଆଉ କେତେଟା ଗଛ ଲାଗିଛି?
ନିହାତି 40 ପିସ୍ ଲାଗିଛି।
40 ପିସ୍ ଲାଗିଛି। ଆମ୍ବ ଏଥିରେ ପାଖାପାଖି କେତେ ଧରିଥିଲା? ଏବେ ଆମ୍ବ ଧରିଛି?
ହଁ, ଏବେ ଆମ୍ବ ଧରିଛି।
ଏବେ ଦେଖନ୍ତୁ, ଯିବା, ଏବେ ଆମ୍ବ ଧରିଛି କ'ଣ ଦେଖିବା, ଆସନ୍ତୁ ଯିବା। ଦେଖିବା।
ଆହୁରି ବହୁତ ଆସୁଛି।
ଏବେ ବଳ ଆସୁଛି ନା, 12 ମାସ ଗଛ ନା ଇଏ, ବର୍ଷ 12 ମାସ ଧରିବ। ଦେଖିବା ଆମ୍ବ ଗଛ। ହଁ, ସତରେ ଭାଇ, ଆମ୍ବ ଦେଖନ୍ତୁ କେମିତି ଧରିଛି। ଏ ଭାଇ, କେତେ କେତେ ବଡ଼ ଆମ୍ବ ହେଇଛି ଦେଖନ୍ତୁ। 12 ମାସ ଗଛ ଆମ୍ବ ବହୁତ ଧରିଛି, ଏପଟେ ଏପଟେ ନା ବହୁତ ହେଇଛି। ଏବେ ତ କିଛି ଗଛର ଏବେ 12 ମାସ ଗଛ ଧରିଛି। ଆଉ ସିଜିନ୍ ଟାଇମ୍ରେ ଏ ଯେଉଁ 40ରୁ 50 ଗଛ କେତେ ଆମ୍ବ ଧରିଥିଲା?
ସେରୁ ତ କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଭିତରେ ଧରିଥିଲା। ମାନେ ସବୁ ଗଛ ଧରିନଥିଲା, କିଛି ଗଛ ଧରିଥିଲା।
ଏଇଟା କେତେ ବର୍ଷ ହବ ପାଖାପାଖି ଗଛ ଲଗା ହେଲାଣି?
ତଥାପି ଭଲ ବର୍ଷେ ଲାଗିଛି, ବର୍ଷେ ଭିତରେ।
ବର୍ଷେ?
କଲିମା ଗଛ ନା।
କଲମୀ ଆମ୍ବ ଗଛ ନା?
ବାରିପଦାରୁ ଆସିଛି।
ବାରିପଦାରୁ ଆସିଛି, ବାରିପଦାରୁ ଆସିଛି। ସୁନ୍ଦର ନା, ବହୁତ ସୁନ୍ଦର ଲାଗୁଛି ବୁଲିବାକୁ, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ବୁଲିବାକୁ।
ବଡ଼
ଦେଖନ୍ତୁ କେତେ ସୁନ୍ଦର ଇଏ ଗଛ ବି ଗ୍ରୋଥ୍ କେତେ ସୁନ୍ଦର ହେଇଛି। ଏପଟେ ଗଛ ଅଛି, ନଡ଼ିଆ ଗଛ ଅଛି। ଏପଟେ ସାଇଡ଼୍ ଦେଖନ୍ତୁ ପୋଖରୀ ବି ଅଛି। ଏଠି ମାଛ ଚାଷ, ଏବେ ମାଛ ଛଡ଼ା ହେଇଛନ୍ତି?
ମାଛ ଛଡ଼ା ହେଇନାହାନ୍ତି, ଚୂନ ପଡ଼ିଛି।
ଚୂନ, ଏ ସେଥିପାଇଁ ଧଳା ଧଳା ଦେଖାଯାଉଛି ତ। ଓ, ଚୂନ ପଡ଼ିଛି, ମାଛ ଛଡ଼ାଯିବ।
ଛଡ଼ାଯିବ।
ପାଣି ଟିକେ ପରିଷ୍କାର ହେଲା ପରେ।
ପାଣି ପରିଷ୍କାର ହେଲେ ଛଡ଼ାଯିବ, ଛଡ଼ାଯିବ, ଏଇ ମାସ ଭିତରେ ଛଡ଼ାଯିବ।
ଆଉ ଭାଇ କହିଲୁ।
ଆମ୍ବ ବି ଅଛି ସେଣେ, ଆମ୍ବ ଗଛ ଅଛି, ନଡ଼ିଆ ଗଛ ଲାଇନରେ ପୁରା ଏଟା ବି ଲାଗିଛି, 40 ପିସ୍ ଲାଗିଛି।
ବହୁତ ଲାଗିଛି ନା? ଦେଖନ୍ତୁ, ବହୁତ ସୁନ୍ଦର ଚାଷ ହେଇଛି।
ଏ ନଡ଼ିଆ ଗଛ 5 ବର୍ଷ ଭିତରେ ଧରିବ।
5 ବର୍ଷ ଭିତରେ ନଡ଼ିଆ ଧରିବ।
ହାଇବ୍ରିଡ୍ ଆମ୍ବ, ହାଇବ୍ରିଡ୍ ନଡ଼ିଆ ଗଛ।
ମାନେ ଏମିତି ଚାଷ କରନ୍ତୁ ଯେ ସବୁ ପ୍ରକାର ସବୁରୁ 5 5 ଟଙ୍କା ଆସିଲେ 50 କି 100 200 ଟଙ୍କା ହେଇଯାଉଛି। ଯଦି ଆମେ ସବୁରୁ ଟଙ୍କାଟେ ଟଙ୍କାଟେ ପାଉଛେ, ତାହେଲେ ଆମ ଆଗକୁ ବଢ଼ିପାରିବା। ଆମେ ଗୋଟିଏ ଗଛ ଲଗେଇଦେଲେ ହେବନି, ସବୁ ପ୍ରକାର ଗଛ ଲଗେଇଲେ ଆମ ପରିବେଶ ସୁରକ୍ଷିତ ରହିବ, ତା ସାଙ୍ଗେ ସାଙ୍ଗେ ଆମେ ସେଥିରୁ ଲାଭ ମଧ୍ୟ ପାଇବୁ, ଠିକ୍ ନା? ଆମେ ତ ତୁମର ବହୁତ ପ୍ରକାର ମାନେ ଦେଖିଲୁ ଗଛ ଲଗା ହେଇଛି ସାଇଡ଼୍ରେ, ଆମ୍ବ ଗଛ, ନଡ଼ିଆ ଗଛ, ମାନେ ତେଜପତ୍ର, ମାନେ ବିଭିନ୍ନ ବିଭିନ୍ନ ପ୍ରକାର ଗଛ ଲାଗିଛି।
ଆଉ ବିଭିନ୍ନ ପରିବା ଚାଷ, ପରିବା ଚାଷ ବି ହେଉଛି, ବାଇଗଣ ଚାଷ।
ପରିବା ବାଇଗଣ ଚାଷ ବି ହେଉଛି।
ବାଇଗଣ ଚାଷ ଦେଖିବାକୁ ଚାହୁଁଛ, ଦେଖିନେବେ, କିଛି ନାହିଁ।
ଦେଖିନେବେ, ନେକ୍ସଟ ଭିଡ଼ିଓ ଦେଖିବା। ଆମେ ପାର୍ଟ 1ରେ ଦେଖିଲେ ଆମର ଚିଆଁ, ତାପରେ ପାର୍ଟ 2ରେ ଦେଖିବେ ନିହାତି 7 ଦିନ ପରେ କେମିତିକା ଗ୍ରୋଥ୍ ହେଇଛନ୍ତି, ବଡି ୱେଟ୍ କେତେ ଆସିଲେ।
ନେକ୍ସଟ। କୁକୁଡ଼ା ଚିଆଁ। ଫାଷ୍ଟ 7 ଦିନ ପରେ, 7 ଦିନ ପରେ ବଡି ୱେଟ୍ କେତେ ଆଇଲା ଦେଖିନେବେ।
ତାପରେ ଆମେ ବାଇଗଣ ଚାଷ ବି ଦେଖିବା ଭାଇମାନଙ୍କୁ। ଆଉ ଭିଡ଼ିଓଟି ଲଙ୍ଗ ହେଇଛି, ସେଥିପାଇଁ ଏବେ ଏଣ୍ଡ କରିଦେବା।
ହଁ,
ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚି ପାରିବ,
ସମସ୍ତେ ପହଞ୍ଚିବେ, ସମସ୍ତେ ଦେଖିଲେ ସମସ୍ତେ ଜାଣିପାରିବେ ଜିନିଷଟା କ'ଣ, କେମିତି ପ୍ରୋସେସିଂଟା ହେଉଛି।
ଜାଣିପାରିବେ। ହଁ, ସମସ୍ତେ ଏମିତି କରନ୍ତୁ। ଭାଇ ମଧ୍ୟ ବଢ଼ିଲେ ଆହୁରି ମଧ୍ୟ ସାରା ଓଡ଼ିଶାର ଯିଏ ଯୁବପିଢ଼ି ଅଛନ୍ତି ସେମାନେ ବି ବଢ଼ନ୍ତୁ, ବେରୋଜଗାର କେହି ନ ରୁହନ୍ତୁ, ସମସ୍ତେ ରୋଜଗାର କରନ୍ତୁ। ରୋଜଗାରକ୍ଷମ ହେଲେ ଆମ ଗାଁ ବଢ଼ିବା ସାଙ୍ଗେ ସାଙ୍ଗେ ଆମ ଜିଲ୍ଲା ବଢ଼ିବ, ଆମ ରାଜ୍ୟ ବଢ଼ିବା ସାଙ୍ଗେ ସାଙ୍ଗେ ଆମ ଦେଶ ଆଗକୁ ଯିବ ନା। ସମସ୍ତେ ଏମିତିକା କରନ୍ତୁ। 7 ଦିନ ପରେ ଆସିବୁ, ପୁରା ଭିଜିଟ୍ କରିବୁ, ଆହୁରି ବହୁତ କିଛି ଜାଣିବା। ଭାଇ ଆମକୁ ବହୁତ କଥା ଜଣେଇବେ, ଆଉ କିଛି
ଆହୁରି ଟେମ୍ପରେଚର, ବାକି ଟେମ୍ପରେଚର କେତେ କ'ଣ ରହୁଛି କ'ଣ ସେଟା ବି ଜଣେଇଦେବୁ।
ଜଣେଇଦେବା ପାର୍ଟ 2ରେ। ପୁରା ସବୁ ବ୍ଲଗ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଜାଣିପାରିବେ କେମିତିକା।
ଭିଡ଼ିଓ ଦେଖିଲେ ଜାଣିପାରିବେ, ସବୁ କଥା ଜାଣିପାରିବେ।
ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛେ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।